ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ହଳଦୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ତାଲା ପକାଇଲେ ଅଭିଭାବକ ଓ ଗ୍ରାମବାସୀ। ବିଦ୍ୟାଳୟରେ ଜଣେ ସ୍ଥାୟୀ ପ୍ରଧାନ ଶିକ୍ଷକଙ୍କ ସମେତ 2 ଜଣ ବିଇଡି ଶିକ୍ଷକ ନିଯୁକ୍ତି ଦାବିରେ ଏହି ଆନ୍ଦୋଳନ କରାଯାଇଛି। 1922 ମସିହାରେ ସ୍ଥାପିତ ଏହି ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହିଥିବା ବେଳେ ବର୍ତ୍ତମାନ ଛାତ୍ରଛାତ୍ରୀ ସଂଖ୍ୟା 442 ରହିଛି। ଏମାନଙ୍କୁ ପାଠ ପଢ଼ାଇବା ପାଇଁ 5 ଜଣ ଶିକ୍ଷୟିତ୍ରୀ ଅଛନ୍ତି।
ମୋର୍ ସ୍କୁଲରେ 422 ଜଣ ଛାତ୍ରଛାତ୍ରୀ ଅଛନ୍ତି ଆଉ ଶିକ୍ଷୟିତ୍ରୀ 5 ଜଣ ଅଛୁ। ସେମାନେ ପ୍ରଧାନ ଶିକ୍ଷୟିତ୍ରୀ ବାବଦ ନେଇକରି ଅଭିଯୋଗ କରିଥିଲେ ଆଉ 2ଟା ବିଏଡ଼୍ ଟିଚର ଲାଗି।
ସ୍କୁଲରେ ଜଣେ ମାତ୍ର ଶିକ୍ଷକ ନଥିବାରୁ ପାଠପଢ଼ାରେ ବିଭିନ୍ନ ଅବ୍ୟବସ୍ଥା ହେଉଥିବା ନେଇ ସ୍କୁଲ ପରିଚାଳନା କମିଟି ଅଭିଯୋଗ କରିଥିଲେ ମୁରିବାହାଲ ବିଓଙ୍କୁ। ତେବେ ଏହି ଅଭିଯୋଗ ସତ୍ତ୍ୱେ ବି ସେମାନଙ୍କ ଦାବି ନେଇ ବିଭାଗୀୟ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ସମାଧାନ କରାଯାଇନଥିବା ଅଭିଯୋଗ ହୋଇଛି। ଏନେଇ ସ୍କୁଲ ପରିଚାଳନା କମିଟି ଏବଂ ଅଭିଭାବକ ଛାତ୍ରଛାତ୍ରୀଙ୍କୁ ନେଇ ତାଲା ପକାଇ ଦେବା ସହ ସ୍କୁଲ ସାମ୍ନାରେ ଆନ୍ଦୋଳନ କରିଥିଲେ। ସ୍କୁଲ ସାମ୍ନା ଦେଇ ଯାଇଥିବା ହଳଦୀ ମୁରିବାହାଲ ମୁଖ୍ୟ ରାସ୍ତା ଅବରୋଧ କରାଯାଇଥିବାରୁ ଯାତାୟାତ ପାଇଁ ଯାତ୍ରୀ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଖବର ପାଇ ଘଟଣାସ୍ଥଳରେ ମୁରିବାହାଲ ଏବିଓ ଦେବରାଜ ଦାସ, ଉଦ୍ଧବ ଚରଣ ନାୟକ ସମେତ ହଳଦୀ ସିଆର୍ସି ତରୁଣ ସିଂ ପ୍ରମୁଖ ପହଞ୍ଚି ତାଲା ପକାଇଥିବା ଅଭିଭାବକ ଏବଂ ଗ୍ରାମବାସୀଙ୍କୁ ବୁଝାସୁଝା କରିଥିଲେ। ସେମାନଙ୍କ ସହ ଆଲୋଚନା କରିବା ସହ ପ୍ରଧାନ ଶିକ୍ଷକଙ୍କୁ ନିଯୁକ୍ତି ଦେବା ପାଇଁ ଲିଖିତ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନକାରୀମାନେ ନିଜର ଜିଦ୍ରୁ ହଟିଥିଲେ।
ସେମାନଙ୍କର ଅଭିଯୋଗ ଥିଲା ଯେ ତାଙ୍କୁ ଜଣେ ପ୍ରଧାନ ଶିକ୍ଷକ ଦିଆଯାଉ ଏବଂ 2 ଜଣ ବିଇଡି ଶିକ୍ଷକ ଦିଆଯାଉ। ସେ ଆ ପୂର୍ବରୁ ବିଓ ମ୍ୟାଡ଼ାମଙ୍କୁ ରିଟର୍ନ ଲେଖିକିରି ଦେଇଥିଲେ, କଲେକ୍ଟର ଗ୍ରିଭାନ୍ସରେ ମଧ୍ୟ ଦେଇଥିଲେ ବୋଲି କହୁଛନ୍ତି। ଡିଓଙ୍କ ପାଖକୁ ମଧ୍ୟ ସେ ଚିଠି ଯାଇଥିଲା। ତେଣୁ ସେଇ ଦୃଷ୍ଟିରୁ ଆମେ ବିଓ ମ୍ୟାଡ଼ାମଙ୍କୁ କହିଲା ପରେ ବିଓ ମ୍ୟାଡ଼ାମ ତରୁଣ ସିଂ ଦୀପ ସିଆର୍ସିଙ୍କୁ ବର୍ତ୍ତମାନ ପ୍ରଧାନ ଶିକ୍ଷକ ଦାୟିତ୍ୱ କିଛି ଦିନ ପାଇଁ ତୁଲାଇବା ପାଇଁ ଗୋଟେ ଅର୍ଡ଼ର କରିଥିଲେ। କିନ୍ତୁ ଆମେ ଆସିଲା ପରେ ସେ ଗ୍ରାମବାସୀ ଏଥିରେ ଏକମତ ହେଲେନି। ସେ କହିଲେ ଗୋଟେ ପରମାନେଣ୍ଟ ପ୍ରଧାନ ଶିକ୍ଷକ ଦିଆଯାଉ। ଆଉ ଜଣେ ପ୍ରଧାନ ଶିକ୍ଷକ ଯେତେବେଳେ ନିଯୁକ୍ତି ହେବା ପର୍ଯ୍ୟନ୍ତ ଆମେ ଜୟକେତନ ସିଂ ମାଝୀ ଚାଉଳଫୁପଡ଼ା ପ୍ରାଥମିକ ବିଦ୍ୟାଳୟ ଆଣି ଏଠି ପ୍ରଧାନ ଶିକ୍ଷକ ଦାୟିତ୍ୱ ତୁଲାଇବା ପାଇଁ ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ। ଏବଂ ଯେହେତୁ ତାଙ୍କର ପିଲା ସଂଖ୍ୟା, ଛାତ୍ର ସଂଖ୍ୟା 400ରୁ ଉର୍ଦ୍ଧ୍ୱ ଅଛନ୍ତି, ତାକୁ ଆଖି ଆଗରେ ରଖି ଆଉ 2 ଜଣ ବିଇଡି ଶିକ୍ଷକଙ୍କୁ ଯଥାଶୀଘ୍ର ନିଯୁକ୍ତି ଦେବାକୁ ସମସ୍ତ ପ୍ରକାର ଉଦ୍ୟମ ଜାରି ରଖିବୁ।
ମୁରିବାହାଲରୁ ତରଣୀସେନ ମେହେରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।